ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ସଜ୍ଜନ, ଆମେ ସମସ୍ତେ ଆତ୍ମସ୍ୱରୂପ। ଏଥିପାଇଁ ରଘୁନାଥ ଦାସ ତାଙ୍କର ଶରୀର ତତ୍ତ୍ୱଧର୍ମୀ ଭଜନରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆମେ ତାର ପ୍ରଥମ ତିନି ପଦ ଆଲୋଚନା କରିଛେ ଏବଂ ଆଜି ଆମେ ତାର ଚତୁର୍ଥ ଏବଂ ପଞ୍ଚମ ପଦଟିକୁ ଆଲୋଚନା କରିବା। ବୋହୂ ଗୋଟିକ ମୁଁ କରି ଆଣିଥିଲି ଖାଉନ୍ଦା ଘରର ଝିଅ, ବାଞ୍ଝ କରକଟି ନୁହଁଇ ଲମ୍ପଟି, ବୋହୂ ଆଡ଼େ ତିନି ପୁଅ। ବୋହୂ ଚାଲି ନ ଜାଣଇଲୋ, ପାଦ ପଡ଼ୁଥାଏ ବଙ୍କା। ବୋହୂ ଚାଲି ନ ଜାଣଇଲୋ, ପାଦ ପଡ଼ୁଥାଏ ବଙ୍କା। ବୋହୂ ଗୋଟିକ ମୁଁ କରି ଆଣିଥିଲି ଖାଉନ୍ଦା ଘରର ଝିଅ। ବୋହୂ ହେଉଛି ଜୀବାତ୍ମା, ବୋହୂ ହେଉଛି ପ୍ରାଣବାୟୁ, ଆଉ ସେଇ ଜୀବାତ୍ମା ପରମାତ୍ମାଙ୍କଠାରୁ ସୃଷ୍ଟି। ସଜ୍ଜନ ମାନେ, ଖାଉନ୍ଦା ଘରର ଝିଅ। ତେଣୁ ଆମର ଶରୀର ଭିତରେ ଥିବା ଜୀବାତ୍ମା ରୂପକ ବୋହୂ ହେଉଛି ଗୋଟିଏ ଖାଉନ୍ଦା ଘରର ଝିଅ, ଅର୍ଥାତ୍ ଖ୍ୟାତି ସମ୍ପନ୍ନ ଖାନଦାନ ଘରର ଝିଅ। ସେଇ ଖାନଦାନ ସମ୍ପନ୍ନ ଝିଅର ଅର୍ଥ ହେଉଛି ଜୀବାତ୍ମା ହେଉଛି ପରମାତ୍ମାଙ୍କର ସନ୍ତାନ। ସିଏ ଛୋଟକାଟିଆ ପିଲା ନୁହେଁ। ଆମେମାନେ ସମସ୍ତେ ସେ ପରମାତ୍ମାଙ୍କର ସନ୍ତାନ। ଆମ ଶରୀର ଭିତରେ ଥିବା ଜୀବାତ୍ମା ପରମାତ୍ମାଙ୍କ ଠାରୁ ସୃଷ୍ଟି, ସଜ୍ଜନମାନେ। ତେଣୁ ବୋହୂ ଗୋଟିକ ମୁଁ କରି ଆଣିଥିଲି ଖାଉନ୍ଦା ଘରର ଝିଅ। ତେଣୁ ଆମର ଶରୀର ଭିତରେ ଥିବା ଜୀବାତ୍ମା ରୂପକ ବୋହୂ ପରମାତ୍ମାଙ୍କର ସନ୍ତାନ। ବାଞ୍ଝ କରକଟି ନୁହଁଇ ଲମ୍ପଟି, ବୋହୂ ଆଡ଼େ ତିନି ପୁଅ। ସେ ଯୋଉ ଜୀବାତ୍ମା ରୂପକ ବୋହୂ, ନା ସେ ବାଞ୍ଝ, ନା ସେ କର୍କଟି, ନା ସେ ଲମ୍ପଟି। ସେ ବାଞ୍ଝ ନୁହେଁ, ଅର୍ଥାତ ତାର ପୁତ୍ର ସନ୍ତାନ ଅଛନ୍ତି। ବୋହୂ ଆଡ଼େ ତିନି ପୁଅ। ତିନି ପୁଅ ଅର୍ଥାତ ସତ୍ୱଗୁଣ, ରଜଗୁଣ, ତମଗୁଣ। ତେଣୁ ବୋହୂର ଏଇ ଯୋଉ ଜୀବାତ୍ମା ରୂପକ ପ୍ରାଣବାୟୁ ରୂପକ ବୋହୂ, ତାର ତିନୋଟି ସନ୍ତାନ, ଗୋଟିଏ ସତ୍ୱଗୁଣ, ଗୋଟିଏ ରଜଗୁଣ, ଗୋଟିଏ ତମ ଗୁଣ। ସେ ବାଞ୍ଝ ନୁହେଁ। ସେ କର୍କଟି ନୁହେଁ, ଅର୍ଥାତ ସେ ଅପୂର୍ଣ୍ଣତାର ପ୍ରତୀକ ନୁହେଁ। ତାର ସର୍ଜନା କରିବାର କ୍ଷମତା ତା ଭିତରେ ଅଛି। ଜୀବାତ୍ମା ସୃଷ୍ଟି କରିବାର ସମସ୍ତ କ୍ଷମତା ରଖିଥାଏ। ତେଣୁ ସେ କର୍କଟି ମଧ୍ୟ ନୁହେଁ। ନୁହଁଇ ଲମ୍ପଟି, ସେ ଲମ୍ପଟି ମଧ୍ୟ ନୁହେଁ। ଲମ୍ପଟି ଅର୍ଥାତ ଦୋଚାରୁଣୀ। ଏଇ ଯୋଉ ଜୀବାତ୍ମା ରୂପକ ବୋହୂର କେବଳ ଗୋଟିଏ ମାତ୍ର ସ୍ୱାମୀ ହେଉଛି ପରମାତ୍ମା। ପରମାତ୍ମାକୁ ଛାଡ଼ି ସେ କାହାକୁ ସ୍ୱାମୀ ରୂପରେ ବରଣ କରେ ନାହିଁ। ପୃଥିବୀ ପୃଷ୍ଠରେ ଜନ୍ମଲାଭ କଲା ପରେ ଏ ଶରୀର ଭିତରେ ଥାଇ ଜୀବାତ୍ମା ମୋହମାୟାରେ ପଡ଼ି ସିନା ପରମାତ୍ମାଙ୍କର କଥା ଟିକେ ଚିନ୍ତନ କରୁନି, ତାଙ୍କୁ ଭୁଲି ଯାଉଛି, କିନ୍ତୁ ପରମାତ୍ମାଙ୍କ ବ୍ୟତୀତ ସିଏ ସ୍ୱାମୀ ରୂପରେ କାହାକୁ ବରଣ କରେ ନାହିଁ। ଏମିତି ଶରୀରକୁ ଶରୀର, କେତେ ଶରୀର ସେ ପରିବର୍ତ୍ତନ କରିଦିଏ, କିନ୍ତୁ ପରମାତ୍ମା କେବଳ ହେଉଛନ୍ତି ଏକମାତ୍ର ସ୍ୱାମୀ ହେଲେ ଜୀବାତ୍ମାର। ତେଣୁ ବୋହୂଟି ଲମ୍ପଟି ନୁହେଁ, ଅର୍ଥାତ ଜୀବାତ୍ମା ନା ବାଞ୍ଝ, ନା କର୍କଟି, ନା ଲମ୍ପଟି। ସଜ୍ଜନ, ତାଙ୍କର ପଞ୍ଚମ ପଦରେ ରଘୁନାଥ ଦାସ ବର୍ଣ୍ଣନା କଲେ, ପୁଅ ବୋହୂ ଦୁହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ। ରଘୁନାଥ ଦାସ ଅପେକ୍ଷା କରିଛି ବୋହୂକୁ ଭେଟିବା ପାଇଁ। ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ପୁଅ ବୋହୂ ଦୁହେଁ ଏକତ୍ର ହୋଇଲେ ଚତୁର୍ବର୍ଗ ଫଳ ପାଇ। ଏଠାରେ ପୁଅ ହେଉଛନ୍ତି ଈଶ୍ୱର, ଏଠାରେ ପୁଅ ହେଉଛନ୍ତି ପରମାତ୍ମା, ଆଉ ବୋହୂ ହେଲା ଜୀବାତ୍ମା। ଜୀବାତ୍ମା ଏବଂ ପରମାତ୍ମା ଯେତେବେଳେ ଏକତ୍ର ହୋଇଯିବେ, ଯେତେବେଳେ ତାଙ୍କର ସମ୍ମିଶ୍ରଣ ଘଟିବ, ଜୀବାତ୍ମା ପରମାତ୍ମାଙ୍କୁ ଚିନ୍ତନ କରି ଯେତେବେଳେ ପରମାତ୍ମାଙ୍କ ସହିତ ମିଶିଯିବ, ଜୀବାତ୍ମା ପରମାତ୍ମାଙ୍କ ଭିତରେ ଯେତେବେଳେ ସମ୍ବନ୍ଧ ସ୍ଥାପନ ହେଇଯିବ, ସେତେବେଳେ ଚତୁର୍ବର୍ଗ ଫଳ ପାଇ। ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଯୋଉ ଜୀବନର ଚତୁର୍ବର୍ଗ ଫଳ, ସେତେବେଳେ ଆମକୁ ମିଳିଯିବ ଯେତେବେଳେ ପୁଅ ବୋହୂ ଏକତ୍ର ହେଇଯିବେ, ଯେତେବେଳେ ଜୀବାତ୍ମା ପରମାତ୍ମାଙ୍କ ସାଥିରେ ମିଶିଯିବ ସଜ୍ଜନ। ଆଉ ଏ ଓଲଟ ବୃକ୍ଷ ଖେଳେ ଲୋଟଣୀ ପାରା। ଏ ଯେଉଁ ଜୀବାତ୍ମା ପରମାତ୍ମା, ଜୀବାତ୍ମା ଗୋଟିଏ ଆଡ଼ିକି ମୁଖ କରିଛି, ପରମାତ୍ମା ଅନ୍ୟ ଆଡ଼ିକି ମୁଖ କରିଛି। ଜୀବାତ୍ମା ଏବଂ ପରମାତ୍ମା ପରସ୍ପର ଭିତରେ ସମ୍ପର୍କ ସ୍ଥାପନ ହେଉନି, କେବଳ ମୋହ ମାୟା ରୂପକ ଅନ୍ଧକାରରେ ପଡ଼ିକରି ସଜ୍ଜନ। ତେଣୁ ଜୀବାତ୍ମା ଯଦି ପରମାତ୍ମାଙ୍କ କଥାକୁ ଚିନ୍ତନ କରି ପରମାତ୍ମାଙ୍କ ସହିତ ସଂଯୋଗ ସ୍ଥାପନ କରିଦେବ, ତାହେଲେ ସେଇ ଜୀବାତ୍ମା ରୂପକ ବୋହୂ ଚତୁର୍ବର୍ଗ ଫଳ ପ୍ରାପ୍ତି ହେଇଯିବ। ରଘୁନାଥ ଦାସ ଅପେକ୍ଷା କରିଛି ବୋହୂକୁ ଭେଟିବା ପାଇଁ। ତେଣୁ ଆଜି ରଘୁନାଥ ଦାସ, ଯିଏକି ଶରୀର ତତ୍ତ୍ୱ ଧର୍ମମୂଳକ ଭଜନଟିଏ ରଚନା କରିଛନ୍ତି, ତାଙ୍କର ଭଣତିରେ ସେ ପ୍ରକାଶ କରୁଛନ୍ତି, ମୁଁ ଅପେକ୍ଷା କରିଛି ବୋହୂକୁ ଭେଟିବା ପାଇଁ। ରଘୁନାଥ ଦାସ ଏ ପଦ ଦ୍ୱାରା ଆମକୁ ଦର୍ଶାଇ ଦେଲେ ଯେ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା ଦରକାର ଆତ୍ମ ଅନୁଶୀଳନ କରିବା ପାଇଁ, ଜୀବାତ୍ମାକୁ ଚିହ୍ନିବା ପାଇଁ, ପ୍ରାଣବାୟୁ ସହିତ ସମ୍ପର୍କ ଯୋଡ଼ି ଦେବା ପାଇଁ, ବୋହୂକୁ ଭେଟିବା ପାଇଁ ଚେଷ୍ଟା କରୁଛନ୍ତି, ଅର୍ଥାତ୍ ନିଜକୁ ଆତ୍ମରୂପରେ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଭଳି ଭାବରେ ସଜ୍ଜନ, ଆମେ ସମସ୍ତେ ନିଜକୁ ଶରୀର ବୋଲି ନ ଭାବି ନିଜକୁ ଗୋଟିଏ ଆତ୍ମା ବୋଲି ଭାବିବା ଦରକାର। ଆଉ ଯେତେବେଳେ ଆମେ କନଫର୍ମ ହେଇଯିବା ଆମେ ଗୋଟିଏ ଗୋଟିଏ ଆତ୍ମା, ସେତେବେଳେ ଆମ ଭିତରେ ଚିନ୍ତା କରିଥିବା ମୋହ, ମାୟା, ମଦ, ମାତ୍ସର୍ଯ୍ୟ ସମସ୍ତ କଥା ଦୂରୀକରଣ ହେଇଯିବ ସଜ୍ଜନ ମାନେ। ସଜ୍ଜନ, ଏଇ ଶରୀର ତତ୍ତ୍ୱ ମୂଳକ ଭଜନ ମାଧ୍ୟମରେ ରଘୁନାଥ ଦାସ ଆମକୁ ଆତ୍ମ ଅନୁଶୀଳନ କରିବା ପାଇଁ, ଆମେ ନିଜେ ଗୋଟିଏ ଆତ୍ମା ବୋଲି ନିଶ୍ଚିତ ହେବା ପାଇଁ ଅନେକ ଖୋରାକ ଯୋଗାଇ ଦେଇଛନ୍ତି। ତେଣୁ ଆମେ ଏହାକୁ ବୁଝିବା ଦରକାର। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା, ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସ୍ୱରୂପ ହେବ। ଜୟ ଜଗନ୍ନାଥ।